ଦେଖନ୍ତୁ, ଆଉ ମାନେ ତାକୁ ଧରିବା ପାଇଁ, ଚିକୁନକୁ ଧରିବା ପାଇଁ ବା ସ୍ୱିଗି ବୟ ଯେଉଁ ଧରା ହେଇଛି, ମଧ୍ୟପ୍ରଦେଶର ରେଲୱେ ଷ୍ଟେସନରେ ତାକୁ ଡିଟେନ୍ କରାଯାଇଛି। ତାକୁ ଆଣିବା ପାଇଁ ବର୍ତ୍ତମାନ ପୁଲିସର ଗୋଟେ ଟିମ୍ ଅଲରେଡ଼ି ସେଠି ପହଞ୍ଚିଛି ଏବଂ ତାକୁ ସେଠୁ ଅଣାଯିବ କଡ଼ା ସୁରକ୍ଷା ଭିତରେ। କେବଳ ମାନେ ଦେଖନ୍ତୁ, ମାନେ ତା ବିରୁଦ୍ଧରେ ଗୋଟେ ସାଂଘାତିକ ଅଭିଯୋଗ ମଧ୍ୟ ଆସିଲାଣି କି ସେ ଆଉ ଜଣେ ଯୁବତୀଙ୍କୁ ଅପହରଣ କରି ନେଇ ସେଠି ଫେରାର ହେଇଯାଇଥିଲା ଏବଂ ଏଇ ଯେଉଁ ଛୁରାମାଡ଼ ଏବଂ ଅପହରଣ ଘଟଣା ସେ ଅଭିଯୋଗ ଆସିଥିଲା ଧଉଳି ଥାନାରେ, ଏହା ଗୋଟେ ନାଟକ ଥିଲା, ଏ ଗୋଟେ ଫେକ୍ ଥିଲା ଏବଂ ପୁରା ଘଟଣା ସାମ୍ନାକୁ ଆସିସାରିଛି କି ଆଉ ଜଣେ ଯୁବତୀଙ୍କୁ ସେ ଭଲ ପାଉଥିଲା ଏବଂ ସେ ଯୁବତୀକୁ ସହିତ ସେ ଫେରାର ହେବା ପାଇଁ ଏଇ ଗୋଟେ ନାଟକ ସେ ରଚିଥିଲା। ତେଣୁ ନିହାତି ଭାବରେ ନିଜେ ଚିକୁନ ବା ସ୍ୱିଗି ବୟ ନିଜେ ନିଜର ନାଟକରେ ନିଜେ ଫସିଛି ଏବଂ ତାର ନାଟକର ଅନ୍ତ ବି ମଧ୍ୟ ହେଇଛି କି ଗୋଟେ ଯୁବତୀ ଆ ପଛରେ ଗୋଟେ ପ୍ରେମ ବ୍ୟାପାର ସାମ୍ନାକୁ ଆସିଛି ଏବଂ ଆଉ ଜଣେ ନିଜେ ବିବାହିତ ହେଇ ମଧ୍ୟ ଆଉ ଜଣେ ଯୁବତୀଙ୍କୁ ସେ ପ୍ରେମ କରୁଥିଲେ ଏବଂ ଗୋପର ଜଣେ ଯୁବତୀଙ୍କୁ ସେ ପ୍ରେମ କରିବା ସହିତ ତାଙ୍କୁ ଅପହରଣ କରିନେଇଥିବା କଥା ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ଏବଂ ପୁଲିସ ଏ ନେଇ ମାନେ ଭୁବନେଶ୍ୱର ପୁଲିସ ଚିକୁନ କୁଆଡ଼େ ଗଲା, ତାକୁ କିଏ ନେଇଛି ଏବଂ ତା ଅବସ୍ଥା କେମିତି ଅଛି ତାକୁ ନେଇକି ସେମାନେ ଟେନସନ୍ ଥିଲାବେଳେ ହଠାତ୍ କିନା ଏ ଗୋଟେ ଟୁଇଷ୍ଟ ଆସିଥିଲା କି ଚିକୁନ ଆଉ ଜଣେ ଯୁବତୀଙ୍କୁ ଅପହରଣ କରିକି ନେଇଛି ଏବଂ ଏ ବାବଦରେ ଗୋପ ଥାନାରେ ଅଭିଯୋଗ ମଧ୍ୟ ହେଇଛି। କାରଣ ଚିକୁନ ଯେଉଁ ଝିଅଙ୍କୁ ଅପହରଣ କରି ନେଇଛି, ତା ସେଇ ଝିଅ ନିଜେ ଏକ ଲଭ୍ ଲେଟର୍ ମଧ୍ୟ ପଠାଇଛି ଏବଂ ସେଇ ଲଭ୍ ଲେଟର୍ରେ ଯେଉଁଥିରେ ସ୍ପଷ୍ଟ ଭାବରେ ଚିକୁନ କଥା କୁହାଯାଇଛି ଏବଂ ଆଉ ଜଣେ ଏ ନିଜ ଭଲ ପାଇବା ସମ୍ପର୍କରେ ଆଉ ଜଣେ ଯୁବତୀଙ୍କୁ ମଧ୍ୟ ସେ ଏକଥା କହିଛି। ତେଣୁ ନିହାତି ଭାବରେ ଚିକୁନର ଛୁରାମାଡ଼ ଅପହରଣ ପଛରର ଅସଲ ଜିନିଷ ହେଲା ଚୋରା ପିରତି। ତେଣୁ ଛୁରାମାଡ଼ ଅପହରଣ ପଛରେ ଗୋଟେ ଚୋରା ପିରତି ଥିଲା ଏବଂ ତାହା ସାମ୍ନାକୁ ଆସିଛି। ଚିକୁନ ଗୋଟେ ନାଟକ ରଚିଥିଲା ଏବଂ ଏ ନାଟକଟା ପୁରା ପ୍ରି ପ୍ଲାନ୍ଡ ଥିଲା। ପରିବାର ଲୋକଙ୍କୁ ଭଏସ୍ ମେସେଜ ଦିଆଗଲା ଏବଂ ଭଏସ୍ ମେସେଜରେ ଛୁରାମାଡ଼ ହେଇଥିବା ଅପହରଣ କଥା କୁହାଗଲା ଏବଂ ଆକୁ ନେଇକି ପୋଲିସର ଅଭିଯୋଗ ହେଲା। ପୋଲିସ ଆକୁ ନେଇକି ତନାଘନା କଲା। ଘଟଣାସ୍ଥଳରୁ ଛୁରୀ, ଚପଲ, ଡ୍ରେସ୍ ଏଭଳି କିଛି ଜିନିଷ ମିଳିଲା, କିନ୍ତୁ ଚିକୁନ ଏବଂ ତାର ଗାଡ଼ିର ପତ୍ତା ମିଳିପାରିଲା ନାହିଁ। 2 ଦିନ କାଳ ପୋଲିସ ଛାନଭିନ କରିବା ପରେ ଯେତେବେଳେ ନୟାନ୍ତ ହେଲା, ସେସବୁରେ ପୋଲିସକୁ ଗୋଟେ କ୍ଲୁ ମିଳିଥିଲା କି ଚିକୁନ ଜଣେ ଯୁବତୀଙ୍କୁ ନେଇ ଫେରାର ହେଇଛନ୍ତି ଏବଂ ଏବେ ଶେଷରେ ଚିକୁନ ଧରା ପଡ଼ିଛି। ତା ସହିତ ଜଣେ ଯୁବତୀ ମଧ୍ୟ ଅଛନ୍ତି। ତାକୁ ମଧ୍ୟପ୍ରଦେଶର ରେଲୱେ ଷ୍ଟେସନରୁ ତାକୁ ଅଟକ ରଖାଯାଇଛି। ତାକୁ ରେଲୱେ ପୁଲିସ ସହାୟତାରେ ତାକୁ ଧରାଯାଇଛି। କମିଶନର ପୁଲିସର ଇନଫର୍ମେସନକୁ ଆଧାର କରି ସେ ଧରା ପଡ଼ିଛି। ଦେଖନ୍ତୁ, ଗୋଟେ କଥା ଆପଣ ଦେଖିବେ, ଯେଉଁ ଅଭିଯୋଗ ହେଇଛି ଗୋପ ଥାନାରେ, କେଳୁ ବେହେରା ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ଚିକୁନ ତାଙ୍କ ପଡ଼ୋଶୀ ଘରେ ରହୁଥିବା ଜଣଙ୍କୁ ଯିବା ଆସିବା କରନ୍ତି ଏବଂ ଏ ଯିବା ଆସିବା ଭିତରେ ସିଏ ତାଙ୍କ ଝିଅକୁ ମାନେ ଭଲ ପାଉଥିଲେ ଏବଂ ଏ କଥାକୁ ମଧ୍ୟ ସ୍ପଷ୍ଟ କରୁଛି ସେ ଲେଟର ଯାହାକୁ ନିଜେ ସୋନି ନାମ୍ନୀ ସେ ଝିଅ ଆଉ ଜଣେ ଯୁବତୀଙ୍କୁ ଦେଇଥିଲେ ବା କହିଥିଲେ, ଏଇ ଲେଟର ମଧ୍ୟ ସ୍ପଷ୍ଟ କରୁଛି। ଏବଂ ନିଜେ ବାପା ମଧ୍ୟ 2 ଦିନ ପରେ ଥାନାକୁ ଆସି ଅଭିଯୋଗ ମଧ୍ୟ କରୁଛନ୍ତି। ତେଣୁ ଏଇଟା ସ୍ପଷ୍ଟ ହେଇଗଲା କି ଚିକୁନ ଗୋଟେ ଆଉ ଜଣେ ଝିଅକୁ ଅପହରଣ କରି ଫେରାର ହେଇଛି। ତେବେ କଥା କହୁଛି, ଚିକୁନ ଏମିତି କଲା କାହିଁକି? ଯଦି ସେ ଜଣେ ବିବାହ କରିଛି ତାହେଲେ ଏଭଳି ଘଟଣା କରୁଥିଲା କାହିଁକି? ତେଣୁ ନିହାତି ଭାବରେ ତାର ଅପହରଣ ପଛରେ କିଛି ରିଜିନ୍ ଅଛି।